ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ଆପଣମାନଙ୍କର ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ତତ୍କାଳ ପରିପୂର୍ଣ୍ଣ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ଏହିକି, ଏହାକୁ ପ୍ରଥମେ ମୁଁ କିଛି ବ୍ୟକ୍ତିଙ୍କ ଉପରେ ପ୍ରୟୋଗ କରିସାରିଲା ପରେ ଆଜି ଭିଡ଼ିଓ ହିସାବରେ ପ୍ରସ୍ତୁତ କରୁଛି ଏବଂ ଖୁସିର କଥା, ସମସ୍ତଙ୍କର ଇଚ୍ଛା ପୂର୍ତ୍ତି ହିଁ ଘଟିଛି। ଅବଶ୍ୟ ବ୍ୟତିକ୍ରମ ଏହା ଦେଖାଗଲା ଯେ ସମସ୍ତଙ୍କର ଏକ ସମୟରେ ଇଚ୍ଛା ପୂର୍ତ୍ତି ଘଟିଲା ନାହିଁ, ଆଗ ପଛ ହେଇକରି ଇଚ୍ଛା ପୂର୍ତ୍ତି ଘଟିଲା। ଏହା ସ୍ୱାଭାବିକ ମଧ୍ୟ, କାରଣ ସମସ୍ତଙ୍କର ଇଚ୍ଛା ଏକ ନଥିଲା କିମ୍ବା ସମସ୍ତଙ୍କର ଭାବାବେଗ ମଧ୍ୟ ସମାନ ନଥିଲା। ଏବଂ ଏହି ଇଚ୍ଛା ପୂର୍ତ୍ତିରେ ଆପଣଙ୍କର 1 ଟଙ୍କା ମୂଲ୍ୟ ମଧ୍ୟ ବ୍ୟୟ କରିବାକୁ ପଡ଼ିବ ନାହିଁ। ଅତ୍ୟନ୍ତ ସରଳ ପ୍ରୟୋଗଟିଏ। ଏହାକୁ ପ୍ରଥମେ ଆପଣମାନଙ୍କର ଭଲ ଭାବରେ ବୁଝି ନେବାର ଅଛି, କିଭଳି ଭାବରେ ଆପଣଙ୍କର ଯେକୌଣସି ମଧ୍ୟ ଇଚ୍ଛା ଥାଉ, ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ ହେଇଥାଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା ପାଇଁ ହେଇଥାଉ, ଧନ ବୃଦ୍ଧି, ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ହେଇଥାଉ, ରୋଗ ଶୋକ ଋଣ ଦୁଃଖରୁ ଉଦ୍ଧାର କରିବା ପାଇଁ ହେଇଥାଉ, ଆପଣଙ୍କର ଯେକୌଣସି ସକଳ ମନସ୍କାମକୁ ଏହି ଉପାୟରେ ଆପଣ ପରିପୂର୍ଣ୍ଣ କରିପାରିବେ ଏବଂ ଏହାକୁ ସ୍ତ୍ରୀ ପୁରୁଷ ନିର୍ବିଶେଷ ପ୍ରୟୋଗ କରିପାରିବେ। ଉପାୟଟିକୁ ଭଲ ଭାବରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ଏହି ଉପାୟଟି ଉପରେ ହିଁ ନଜର ପକାଇବା, ଯାହା ମାଧ୍ୟମରେ କି ଆମେମାନେ ଆମର ସକଳ ଅପୂର୍ଣ୍ଣ ଇଚ୍ଛାକୁ ତତ୍କାଳ ପରିପୂର୍ଣ୍ଣ କରିପାରିବା। ଆପଣମାନେ ଏହି ଉପାୟଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ, କୌଣସି ନିର୍ଦ୍ଦିଷ୍ଟ ଦିନ ବାର ଏଥିରେ ନାହିଁ। ତେବେ ଯେଉଁ ସମୟରେ ଆପଣମାନେ କରିବେ, ସେ ସମୟଟି ନିର୍ଜନ ସମୟ ହେଇଥିବା ଦରକାର, ଅର୍ଥାତ୍ କାହାରି ପାଟିତୁଣ୍ଡ ଯେଭଳି କି ଆପଣଙ୍କ କାନ ପାଖକୁ ଆସୁନଥିବ। ଯେତେ ଏକାନ୍ତରେ ରହିପାରିବେ ଏହି କ୍ରିୟା ବେଳେ, ସେତେ ଶୀଘ୍ର ଆପଣ ରେଜଲ୍ଟ ପାଇବେ। ପ୍ରଥମେ ଆପଣଙ୍କର ଏହି କ୍ରିୟା ସମ୍ପାଦନ କରିବା ପାଇଁ ହେଲେ ଗୋଟିଏ ଲାଲ କଲମ ସଂଗ୍ରହ କରନ୍ତୁ। ଯଦି ଆପଣଙ୍କର ଘରେ ଲାଲ କଲମ ଅଛି, ଲାଲ ମାର୍କର ପେନ୍ ଅଛି କିମ୍ବା ଲାଲ ସ୍କେଚ ପେନ୍ ଅଛି, ଚଳିବ। କୌଣସି ନୂଆ ପେନ୍ର ଆବଶ୍ୟକ ମଧ୍ୟ ନାହିଁ। ପ୍ରଥମେ ଆପଣ ଏଇଭଳି ଗୋଟେ ଲାଲ କଲମକୁ ସଂଗ୍ରହ କରିସାରିଲା ପରେ ଆପଣଙ୍କର ନିଜର ଗୃହରେ, ଯେଉଁ ରୁମ୍ରେ ଆପଣମାନେ କାରବାର କରନ୍ତି ସେଠାରେ ହଉ କିମ୍ବା ଯେଉଁଠି ଏକାନ୍ତ କେଉଁଠି ପାଟିତୁଣ୍ଡ ଜାଗା ନଥିବ, ସମ୍ପୂର୍ଣ୍ଣ ନିକାଞ୍ଚନ ସ୍ଥାନ ଏଭଳି ଯଦି ନିରୂପଣ କରିପାରନ୍ତି, ତେବେ ସେ ସ୍ଥାନରେ ମଧ୍ୟ ଆପଣମାନେ ପ୍ରଥମେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକି ବସନ୍ତୁ ଏବଂ ଯେଉଁ ଇଚ୍ଛାଟିକୁ ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ଯେକୌଣସି ମଧ୍ୟ ହେଇଥାଉ, ଯାହାକି ମୁଁ ପୂର୍ବରୁ ସେୟାର କଲି, ଚାକିରି, ବ୍ୟବସାୟ, ବାଣିଜ୍ୟ ହେଉ, ପ୍ରେମ ପ୍ରଣୟ ହେଉ, ରୋଗ ଶୋକ ଦୁଃଖରୁ ଉଦ୍ଧାର କରିବା ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇବା ପାଇଁ ହେଉ, ନୂଆ ଘର ନେବା ପାଇଁ, ଜମିବାଡ଼ି ସଂକ୍ରାନ୍ତୀୟ କିମ୍ବା ଥାନା କୋର୍ଟ କଚେରୀ ମାମଲା ସମ୍ବନ୍ଧୀୟ ଯେକୌଣସି ମଧ୍ୟ ଇଚ୍ଛା ହେଇଥାଉ, ଆପଣଙ୍କୁ ତାକୁ ପ୍ରଥମେ ଗୋଟିଏ ଶବ୍ଦରେ ହିଁ ଆପଣଙ୍କୁ ଲାଲ କଲମରେ ନିଜର ଡାହାଣ ଗୋଡ଼ର ପାଦ ତଳେ ଲେଖିବାକୁ ପଡ଼ିବ। ପୁରୁଷମାନେ ଏହି କ୍ରିୟାଟିକୁ କଲେ ସେମାନଙ୍କର ଡାହାଣ ଗୋଡ଼ ପାଦ ତଳେ ଲେଖିବେ, ନାରୀମାନେ ଏହି କ୍ରିୟାଟିକୁ କଲେ ସେମାନଙ୍କର ବାମ ପାଦ ତଳେ ଲେଖିବେ। ଗୋଟିଏ ଶବ୍ଦରେ ହିଁ ଆପଣଙ୍କର ଇଚ୍ଛାଟିକୁ ବ୍ୟକ୍ତ କରିବାର ଅଛି। ଧରାଯାଉ ଆପଣଙ୍କର ଡ୍ରିମ୍ ଜବ୍ଟିଏ ଦରକାର, ତ ଆପଣ ସେଇଠି ଜବ୍ ବୋଲି ଲେଖିବେ କିମ୍ବା ଚାକିରି ବୋଲି ଲେଖିବେ। ଯଦି ବାଣିଜ୍ୟ ବ୍ୟବସାୟ ଲାଭ ହେବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ସେଇଠି ବ୍ୟବସାୟ ବା ବିଜନେସ୍ ବୋଲି ଲେଖିବେ। କିମ୍ବା ଯଦି କାହାକୁ ସେଭଳି ଭାବରେ ଲଭ୍ କରୁଛନ୍ତି ଏବଂ ତାଙ୍କର ନାଁ ଜାଣିଛନ୍ତି, ଆପଣ ସେ ବ୍ୟକ୍ତିବିଶେଷଙ୍କର ନାମ ମଧ୍ୟ ଲେଖିପାରିବେ। ଘର କିଣିବା ପାଇଁ ଚାହୁଁଥିଲେ ଆପଣ ହାଉସ୍ ବୋଲି ଲେଖିବେ। ଜମିବାଡ଼ି ସଂକ୍ରାନ୍ତ ଯଦି ଇଚ୍ଛା ଆପଣଙ୍କର ଥାଏ, ତେବେ ଆପଣ ସେଠି ଲ୍ୟାଣ୍ଡ ବା ପ୍ରପର୍ଟି ବୋଲି ଲେଖିପାରିବେ। ଥାନା କୋର୍ଟ କଚେରୀ ମାମଲା ହେଲେ ଆପଣଙ୍କର ସେଇଠି କେସ୍ ବୋଲି ଲେଖିପାରିବେ। ଏଇଭଳି ଭାବରେ ଏକ ଶବ୍ଦରେ ଆପଣଙ୍କର ଇଚ୍ଛାଟିକୁ ନିଜର ଯଦି ପୁରୁଷ ଦକ୍ଷିଣ ପାଦ ତଳେ ଲେଖନ୍ତୁ ଏବଂ ନାରୀ ହେଇଥିଲେ ନିଜର ବାମ ପାଦ ତଳେ ଲେଖନ୍ତୁ। ଏବଂ ଲେଖିବା ସମୟରେ ଆପଣଙ୍କର ଏକ ବିଶେଷ କଥା ପ୍ରତି ଧ୍ୟାନ ଦେବାର ଅଛି। କ'ଣ କି, ଆପଣ ଯେଉଁ ଇଚ୍ଛାଟିକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଇ ଇଚ୍ଛାରେ ଆପଣଙ୍କର ସମ୍ପୂର୍ଣ୍ଣ ମସ୍ତିଷ୍କ ଡୁବିଯିବାର ଅଛି, ଅର୍ଥାତ୍ ଆପଣ ସେଇ ରାଜ୍ୟରେ ରହିଯିବେ ଯେ ଆପଣଙ୍କୁ ସେ ଜିନିଷଟି ପ୍ରାପ୍ତ ହେଉଛି କିମ୍ବା ସେ ବ୍ୟକ୍ତି ପ୍ରାପ୍ତ ହେଉଛି ଏବଂ ଆପଣ ତା ଦେହରେ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ ଅଛନ୍ତି। ଏଇଭଳି ଭାବରେ ଏ ବାସ୍ତବ ଦୁନିଆରୁ ହଜି ଯାଇକରି ଆପଣ ସେ କାଳ୍ପନିକ ଦୁନିଆ ବୁଲିବାର ଅଛି। ଆପଣଙ୍କର ଏହି ସମ୍ପୂର୍ଣ୍ଣ ହଜିଯିବାର ବୋଧତା ଯେତେ ବ୍ୟାପକ ହେଉଥିବ, ଆପଣଙ୍କର ଏ କ୍ରିୟାରେ ସେତେ ସଫଳତା ପ୍ରାପ୍ତ କରିପାରିବେ। ଏଇଭଳି ଭାବରେ ସେହି ଇଚ୍ଛାର ଦୁନିଆରେ ଆପଣ ହଜି ଯାଇକରି ଇଚ୍ଛାଟିକୁ ଏକ ଶବ୍ଦରେ ଆପଣଙ୍କର ଦକ୍ଷିଣ ପାଦ ହେଉ କିମ୍ବା ବାମ ପାଦ ହେଉ, ପୁରୁଷ ନାରୀ ବ୍ୟତିକ୍ରମରେ ଲେଖିଦେବେ। ଏବଂ ଲେଖି ସାରିଲା ପରେ ଆପଣ ପଦ୍ମାସନରେ ବସିକରି ଦୁଇ ହାତକୁ ଲମ୍ବେଇ ଦେବେ। ଯେଭଳି ଭାବରେ ସାଧୁ ମୁନି ଋଷିମାନେ ତପସ୍ୟା କରନ୍ତି, ସେଇଭଳି ଭାବରେ ଆଖି ବନ୍ଦ କରିକିରି ସିଧା ଭାବରେ ପଦ୍ମାସନରେ ବସିକରି ଦୁଇ ହାତର ବୁଢ଼ା ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି ପରସ୍ପର ସଂଯୁକ୍ତ କରିକି ବସିବେ। ଅନାମିକା ଆଙ୍ଗୁଳି କହିଲେ ଆପଣଙ୍କର କନିଷ୍ଠ ଆଙ୍ଗୁଳି ପାଖ, ଯେଉଁ ଆଙ୍ଗୁଳିରେ ଆପଣମାନେ ମୁଦି ପିନ୍ଧନ୍ତି। ଅନାମିକା ଆଙ୍ଗୁଳି ଏବଂ ବୃଦ୍ଧା ଆଙ୍ଗୁଳିକୁ ପରସ୍ପର ସଂଯୁକ୍ତ କରିବେ ଦୁଇ ହାତର ଏବଂ ଦୀର୍ଘ ଓଙ୍କାର ଧ୍ୱନି କରିବେ। ବ୍ରହ୍ମଧ୍ୱନି ୟାକୁ କୁହାଯାଏ।
ଦୀର୍ଘ ଓଙ୍କାର, ଆପଣଙ୍କର ପ୍ରତ୍ୟେକ ଥର ଓଙ୍କାରରେ ଯେପର୍ଯ୍ୟନ୍ତ ଆପଣଙ୍କ ନିଶ୍ୱାସ ରାହା ପାଇବ, ସେ ପର୍ଯ୍ୟନ୍ତ ଓଙ୍କାର ଧ୍ୱନି କରିବେ ଏବଂ ଏଇ ଓଙ୍କାର ଧ୍ୱନିକୁ ଆପଣ ସେଠି 7 ଥର କରିବେ। 7 ଥର ଓଙ୍କାର ଧ୍ୱନି କରିବା ସମୟରେ ଆପଣ ନିଜର ଇଷ୍ଟ ଦେବତାଙ୍କୁ ଚିନ୍ତା କରିପାରନ୍ତି। ଏଇଭଳି ଭାବରେ ଆପଣ ସେଠି 7 ଥର ବ୍ରହ୍ମଧ୍ୱନି କରିସାରିଲା ପରେ ଆପଣ ଆଖି ଖୋଲିବେ ଏବଂ ଖୋଲି ସାରିଲା ପରେ ଏଇ ଯେଉଁ କ୍ରିୟାକର୍ମଟିକୁ କଲେ, ତାକୁ ଆପଣ ଭୁଲିଯିବେ। ଲକ୍ଷ୍ୟ କରିବେ, ଆପଣଙ୍କର ଏହି କ୍ରିୟାରେ ଆପଣଙ୍କର ଏକାତ୍ମବୋଧତା ଯେତିକି ଜୋର ଥିବ ଏବଂ ଏହି ଇଚ୍ଛା ପ୍ରାପ୍ତି କରିବା ପାଇଁ ଯେତିକି ଜୋର ଆପଣଙ୍କ ଭିତରେ ପ୍ରାବଲ୍ୟତା ଥିବ, ତଦନୁଯାୟୀ ରେଜଲ୍ଟ ଘଟିବା ପାଇଁ ଲାଗିବ। ଯଦି ସର୍ଟ ଟର୍ମର ଇଚ୍ଛା ଥାଏ, ଯେଭଳି କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ମିଶିବା ପାଇଁ ହେଉ, ପ୍ରେମ ପ୍ରଣୟ ସମ୍ପର୍କ ଜନିତ ହେଉ, ଆକସ୍ମିକ ବିବାହ ସ୍ଥିର କରିବା ପାଇଁ ହେଉ, କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ଜବ୍ ଦେଇଥିଲେ, ଚାକିରି ପାଇଁ ଆପ୍ଲାଏ କରିଥିଲେ, ଆପଣ କଲ୍ ଲେଟର ପାଇବା ପାଇଁ ହେଉ, ଏଇଭଳି ଆକସ୍ମିକତା ଯଦି ସର୍ଟ ଟର୍ମର ଜିନିଷ ଥାଏ, ତତ୍କାଳ ଆପଣଙ୍କୁ ଇଚ୍ଛା ପ୍ରାପ୍ତ ହେବା ପାଇଁ ଲାଗିବ। ଆଉ ଯଦି ଲଙ୍ଗ ଟର୍ମ ଇଚ୍ଛା ଥାଏ, ଯେଭଳିକି ଜମିବାଡ଼ି କିଣାକିଣି କରିବା, ଥାନା କୋର୍ଟ କଚେରୀ ମାମଲାରେ କୌଣସି ଶୁଣାଣି ହେବା, ଏଇଭଳି ଲଙ୍ଗ ଟର୍ମ ଇଚ୍ଛା ଗୁଡ଼ିକ ଟିକେ ସମୟ ସାପେକ୍ଷ ହୋଇଥାଏ। ଏହି କ୍ରିୟାଟିକୁ ଆପଣମାନେ ଆଉ ଦ୍ୱିତୀୟବାର କରିବାର ଆବଶ୍ୟକ ନାହିଁ। ଏହା ଆଉ ଗୋଟିଏ ବିଶେଷତ୍ୱ। ପ୍ରଥମ ଥର ଗୋଟେ ଥର କ୍ରିୟା କରି ଆପଣମାନେ ଏହି କ୍ରିୟାଟିକୁ ଭୁଲିଯିବାର ଅଛି। ଏଇଭଳି ଭାବରେ ଆପଣଙ୍କର ସର୍ବ ମନସ୍କାମନା, ସର୍ବ ଇଚ୍ଛା ଏହି ମାଧ୍ୟମରେ ପରିପୂର୍ଣ୍ଣ ହୋଇଥାଏ। କେବଳ ଏଥିପାଇଁ ଆପଣଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସ, ଭଲ ପାଇବା ଦରକାର। ଆପଣଙ୍କ ମନ ଭିତରେ ହିଁ ସବୁବେଳେ ଚମତ୍କାର ଲୁଚିକି ରହିଥାଏ। ଚମତ୍କାର ଏକ ଅନ୍ଧବିଶ୍ୱାସ ନୁହଁ, ଏହା ହେଉଛି ଏକ ଭଗବାନଙ୍କର ଆଶୀର୍ବାଦ ସଦୃଶ। ଯେଉଁମାନେ ଚମତ୍କାରକୁ ଅନ୍ଧବିଶ୍ୱାସ କୁହନ୍ତି, ସେମାନେ ଚମତ୍କାର ଦେଖିନଥାନ୍ତି ଜୀବନରେ। ଅତଏବ ଆପଣମାନଙ୍କର ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ହିଁ ସମସ୍ତ ଚମତ୍କାରକୁ ଆମନ୍ତ୍ରଣ କରିଥାଏ ଏବଂ ଏଥିରେ ଆପଣ ନିଜେ ଉପକୃତ ହେବା ସହ ସାମାଜିକ କଲ୍ୟାଣ ମଧ୍ୟ ଘଟିଥାଏ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଠିକ୍ ସେ ବୁଝିପାରିଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏହି ଉପାୟଟି କାହାରି ମୁହଁରେ ହସ ଫୁଟେଇବ ଏବଂ ଆପଣଙ୍କୁ ସେ ବାବଦ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି।